ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଆଜି ଖେଳାଯିବ ଦ୍ୱିତୀୟ ମ୍ୟାଚ୍। ଏକ ଦିବସୀୟ ସିରିଜର ପ୍ରଥମ ମ୍ୟାଚ୍ ଭାରତ 5 ୱିକେଟରେ ଜିତି ନେଇଥିବା ବେଳେ ଆଜିର ମ୍ୟାଚ୍ ଜିତି ସିରିଜ କବ୍ଜା ଲକ୍ଷ୍ୟରେ ରହିବ ରୋହିତ ବାହିନୀ। ସେପଟେ ଭାରତୀୟ ଦଳରେ କିଛିଟା ପରିବର୍ତ୍ତନ ମଧ୍ୟ ହେବ। ପ୍ରଥମ ମ୍ୟାଚ୍ରେ ଟିମ୍ରୁ ବାହାରେ ଥିଲେ କ୍ୟାପ୍ଟେନ୍ ଶର୍ମା। ତାଙ୍କ ସ୍ଥାନରେ ଭାରତୀୟ ଦଳରେ ଅଧିନାୟକତ୍ୱ କରିଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ଏବେ ରୋହିତ ଫେରିଥିବାରୁ ଦଳର ଅଧିନାୟକତ୍ୱ କରିବା ସହ ଓପନିଂ କରିବେ ରୋହିତ ଶର୍ମା। ସେପଟେ ଇଶାନ କିଶାନଙ୍କୁ ପ୍ଲେଇଂ 11ରୁ ବାଦ୍ ଦେବ ଟିମ୍ ଇଣ୍ଡିଆ। ଏହା ସହ ଆଉ ଜଣେ ଖେଳାଳିଙ୍କୁ ମଧ୍ୟ ପ୍ଲେଇଂ 11ରୁ ବାଦ୍ ପଡ଼ିବେ। ପ୍ରଥମ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିନଥିବା ଶାର୍ଦ୍ଦୁଲ ଠାକୁରଙ୍କୁ ବି ଦଳରୁ ବାଦ୍ ଦିଆଯିବ। ତାଙ୍କ ସ୍ଥାନରେ ୱାଶିଂଟନ ସୁନ୍ଦରଙ୍କୁ ପ୍ଲେଇଂ 11ରେ ଜାଗା ଦେଇପାରେ ଭାରତୀୟ ଦଳ। ସେପଟେ ଦଳର ଓପନିଂ ଖୋଦ୍ କ୍ୟାପ୍ଟେନ୍ ଶର୍ମାଙ୍କ ସହ ଶୁଭମାନ ଗିଲ୍ ସମ୍ଭାଳିବେ। ମିଡିଲ୍ ଅର୍ଡରରେ କୋହଲି, ସୂର୍ଯ୍ୟକୁମାର ଯାଦବ ଏବଂ କେଏଲ୍ ରାହୁଲଙ୍କୁ ଦିଆଯିବା ପରେ ହାର୍ଦ୍ଦିକ, ଜାଡେଜା ଏବଂ ୱାଶିଂଟନ ସୁନ୍ଦର ଲୋୟର ମିଡିଲ୍ ଅର୍ଡରରେ ପାରିକୁ ଆଗେଇ ନେବେ। ବୋଲିଂରେ ସାମି, ସିରାଜ ଓ କୁଲଦୀପଙ୍କୁ ଦେଖିବାକୁ ମିଳିବ। ବିଶାଖାପାଟଣାର ୱାଇଏସ୍ ରାଜଶେଖର ରେଡ୍ଡି ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ଟସ୍ ଜିତିଥିବା ଟିମ୍ ବିଜୟ ହାସଲ କରିଛି। ଏଠାରେ ଭାରତ ମୋଟ 9 ମ୍ୟାଚ୍ ଖେଳି 7 ମ୍ୟାଚ୍ରେ ବିଜୟ ହାସଲ କରିଛି। ଗୋଟିଏ ହାରିଥିବା ବେଳେ ଗୋଟିଏ ମ୍ୟାଚ୍ ଟାଇ ରହିଛି। ଏଠାରେ ଅଷ୍ଟ୍ରେଲିଆ ଭାରତକୁ ପୂର୍ବରୁ ଥରେ ପରାସ୍ତ କରିଛି। ସବୁଠାରୁ ବଡ଼ କଥା ହେଉଛି, ରୋହିତ ସବୁଠାରୁ ଅଧିକ ଏହି ଷ୍ଟାଡିୟମରେ ସ୍କୋର କରିଛନ୍ତି। ରୋହିତ 2019ରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ 159 ରନ୍ର ପାରି ଖେଳିଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।